ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମର ଗୋଟେ ଟ୍ରେନିଂ ଦିଆଯାଉଛି, LPG ସିଲିଣ୍ଡରଟାରେ ନିଆଁ ଲାଗିଲେ କିପରି ଆମେ ଲିଭେଇବା। ତେଣୁକରି ସେଥିପାଇଁ ରୋଷେଇ ଘରେ ଯେଉଁ ଯେଉଁ LPG cylinder ରଖିବା ଦ୍ୱାରା ସୁରକ୍ଷା କେମିତି କ'ଣ ପ୍ରଦାନ କରାଯିବ, ସେଥିପାଇଁ ଆମର ସମସ୍ତ ସହକର୍ମୀ, ସହାୟିକା, BDO, CDPO, ସୁପରଭାଇଜରମାନଙ୍କର ଉପସ୍ଥିତିରେ ଗୋଟାଏ ଆମର ଟ୍ରେନିଂ କରାଯାଇଥିଲା। ସେ ଟ୍ରେନିଂରେ ସେମାନେ ଆମକୁ କିପରି କେତେ ଉପାୟରେ ଲିଭେଇ ପାରିବା ନିଆଁକୁ ସେ ଟ୍ରେନିଂ ଦେଇଥିଲେ। ଯେହେତୁ ଆଜିକାଲି ଆମର ଜାଳେଣୀ କାଠର ଅଭାବ ଯୋଗୁଁ ଗାଁ ଗହଳି ଏବଂ ସହରାଞ୍ଚଳରେ ସବୁଆଡ଼େ ବହୁତ ବହୁତ ପରିମାଣରେ ଆମର ବହୁତ ଭାବରେ LPG cylinder ସମସ୍ତେ ବ୍ୟବହାର କରୁଛନ୍ତି। ଅଜ୍ଞାନତା ବଶତଃ ସେମିତି ଅଗ୍ନିକାଣ୍ଡ ଲାଗିଯାଉଛି। ତେଣୁକରି ସେଇ ସିଲିଣ୍ଡର ଫାଟିବା ହେତୁ ବହୁତ ଧନ ଜୀବନ ନଷ୍ଟ ହୋଇଯାଉଛି। ସେଇ ସବୁ ଗୁଡ଼ାକ କିପରି ଆମେ ସୁରକ୍ଷା ପ୍ରଦାନ କରିବା, ସେଥିପ୍ରତି ଆମେ ଧ୍ୟାନ ଦେବା। ସେଥିପାଇଁ କିଛି ଗୁଡ଼ାଏ ଟିପ୍ସ ଗୁଡ଼ାକ ସେ ଆମକୁ ବତେଇଥିଲେ, ବୁଝାଇଥିଲେ। ଯେମିତିକି ରୋଷେଇ ଘରର ଝରକା ଗୁଡ଼ିକ ଆମର ସବୁ ଯେପରି ନିମ୍ନ ଭାଗରେ ରହିବା ଦରକାର, ମାନେ ନିଚା ଭାବରେ ରହିବା ଦରକାର ଏବଂ ସବୁବେଳେ ଗ୍ୟାସ୍ ସିଲିଣ୍ଡର ଚଳାଚଳ କଲାବେଳେ ଗ୍ୟାସ୍ ଆମର ଝରକା ଗୁଡ଼ିକ ଖୋଲିବା ଦରକାର କି ଇଲେକ୍ଟ୍ରିକାଲ ଯେଉଁ ଆମର ୱାରିଂ ହେଇଛି, ତାକୁ ଭଲ ଭାବରେ ୱାରିଂଟା କରିଥିବା ଦରକାର। ନଚେତ ଯଦି କେଉଁଠି ତାର ଓହଳିଥିବ, ସ୍ପାର୍କ ହେବ, ତା ଦ୍ୱାରା ମଧ୍ୟ ଅଗ୍ନିକାଣ୍ଡ ଯଥାଶୀଘ୍ର ଲାଗିବ। ତେଣୁକରି ରୋଷେଇ ଘରେ ମଧ୍ୟ ଏ କପଡ଼ା, ପେପର୍ କି କିରୋସିନି, ଡିଜେଲ ଏସବୁ ସାଙ୍ଗେ ସାଙ୍ଗେ ନିଆଁ ଲାଗିଯିବ, ମାନେ ଜଳିବା ପଦାର୍ଥ ଏଗୁଡ଼ିକ ଆମେ ରଖିବାନି ରୋଷେଇ ଘରେ। ଏଇସବୁ ଜିନିଷ ଗୁଡ଼ାକ ମଧ୍ୟ କହିଥିଲେ। ଏସବୁ ରଖିବା ଦ୍ୱାରା ରୋଷେଇ ଘରେ ବିପଦ। ଭଲ ମାନେ LPG ସିଲିଣ୍ଡରଟା କେମିତି ଆମେ ଭଲ କମ୍ପାନୀ ଠାରୁ କେମିତି କିଣିବା, କିଣିଲା ବେଳେ ଭଲ ଭାବରେ ସେଇଟା ସବୁ ଚେକ୍ କରିକି ରଖିବା ସିଲିଣ୍ଡର ରଖିବା ସମୟରେ, ଏସବୁ ଗୁଡ଼ାକ ମଧ୍ୟ ସେ ବୁଝାଇଥିଲେ। ବ୍ୟବହାର ନହେଲା ବେଳେ ଆମେ ସେଫ୍ଟି କ୍ୟାପ୍ଟାକୁ ସିଲିଣ୍ଡରର ମାନେ ଲଗେଇକି ରଖିବା, ସିଲିଣ୍ଡରର ଯେଉଁ ଉପରେ ଲଗେଇକି ରଖିବା ଏବଂ ଆମର ଚୁଲାକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ କରିକି ରଖିବା ଏବଂ ଆମର ଏଇ ଯେଉଁ ସିଲିଣ୍ଡର, LPG ସିଲିଣ୍ଡରକୁ ସବୁ ସମୟରେ ଠିଆ କରିକି ରଖିବା, କାରଣ ତାକୁ ଶୁଆଇକି ରଖିଲେ ବିପଦ ଅଧିକ ଅଟେ। ତେଣୁକରି ଆମେ ସବୁବେଳେ ସିଲିଣ୍ଡରଟାକୁ ଠିଆ କରିକି ରଖିବା। ଚୁଲାକୁ ଗୋଟେ ପ୍ଲାଟଫର୍ମ ଉପରେ ରଖି ତା'ର ତଳଟାରେ ଯେଉଁ ରଖିବା ସିଲିଣ୍ଡରଟାକୁ ଏବଂ ଆମର ଇଲେକ୍ଟ୍ରିକ୍ ହିଟର, ସେଇ ଯେଉଁ ରୋଷେଇ ଘରେ ଇଲେକ୍ଟ୍ରିକ୍ ହିଟର କି କାଠ ଚୁଲା ଏଇସବୁ ଗୁଡ଼ାକ ଆମେ ବ୍ୟବହାର କରିବା ନାହିଁ ସିଲିଣ୍ଡର ପାଖରେ। ଏଇଟା ମଧ୍ୟ ବିପଦପୂର୍ଣ୍ଣ ଜିନିଷ ଅଟେ ବୋଲି ଆମକୁ ଜଣେଇଥିଲେ। ଏବଂ ରୋଷେଇ ସମୟରେ ଆମେ ସବୁବେଳେ ସୂତା ବସ୍ତ୍ର ପରିଧାନ କରିବା ବୋଲିକି ମଧ୍ୟ ଆମକୁ ଜଣେଇଥିଲେ। ତେଣୁକରି ଗୁଡ଼ାଏ ଜିନିଷ ରହୁଛି, ଆମେମାନେ ଯେଉଁ ଗୁଡ଼ାକ ଜାଣିବା ଦରକାର, ସେ ଆମକୁ ଜଣେଇଥିଲେ। ଯଦି ଆମର ଗ୍ୟାସ୍ ଲିକ୍ ହେଇଯାଇଥିବ, ତାହେଲେ ଘରର ଝରକା କବାଟ ଗୁଡ଼ାକ ଆମେ ସବୁ ଖୋଲିଦେବା ଉଚିତ। ଇଲେକ୍ଟ୍ରିକ୍ର ଯେଉଁ ସୁଇଚ୍ ଗୁଡ଼ାକ ସବୁ ବନ୍ଦ କରିଦେବା ଉଚିତ। ଡିବିକି, ଲଣ୍ଠନ ଏଇସବୁ ନିଆଁ ଲାଗିବା ଜିନିଷ ଗୁଡ଼ାକ ସେ ଘରେ ମଧ୍ୟ ରଖିବା ନାହିଁ। ଗ୍ୟାସ୍ ଲିକ୍ ଯଦି ହେଇଗଲା, ସେଇ ଘରେ ଶ୍ୱାସରୁଦ୍ଧ ହୋଇପାରେ। ତେଣୁକରି ସେଥିପ୍ରତି ଆମେ ଧ୍ୟାନ ଦେବା ଦରକାର। ଏହା ବର୍ତ୍ତମାନ ଯେଉଁ ଗୁଡ଼ାକ ଆମର ଲିକ୍ ସିଲିଣ୍ଡର ଗୁଡ଼ାକ ଯେତେବେଳେ ସବୁ ଆମର ବାହାରେ ଡ୍ରେନ୍ରେ କି କେଉଁଠି କିଛି ଫୋପାଡ଼ିବାନି କି ଲୋକାଲ୍ ଆମର ଯେଉଁ ଘର ନିକଟରେ ବି ଆମେ ରଖିବାନି, କାରଣ ଖୋଲା ପଡ଼ିଆରେ ରଖିବା। ନିରାପଦ ସ୍ଥାନରେ ରଖିଲେ ଗ୍ୟାସ୍ଟା ଶେଷ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା, ଯଦି ଲିକ୍ ହେଉଛି ଗ୍ୟାସ୍ଟା। ସେମିତି ସେଇଭଳିଆ ତ୍ରୁଟିପୂର୍ଣ୍ଣ ସିଲିଣ୍ଡରକୁ ମରାମତି କରିବାଟା ମଧ୍ୟ ବିପଦ, ଯେହେତୁ ସେଗୁଡ଼ାକ ଆମେ ମଧ୍ୟ ମରାମତି କରିପାରିବା ନାହିଁ। ଏବଂ ଯଦି ସିଲିଣ୍ଡରରେ ନିଆଁ ଲାଗିଯାଏ, ତୁରନ୍ତ ନିକଟସ୍ଥ ଦମକଳ କେନ୍ଦ୍ରକୁ ଆମେ ନିଶ୍ଚିତ ଭାବରେ ସୂଚନା ଦେବା। ତେଣୁକରି ସେମାନଙ୍କର ଅଗ୍ନି ନିର୍ବାହକ ଯନ୍ତ୍ର ଅଛି ସେମାନଙ୍କ ପାଖରେ, ତେଣୁକରି ସେମାନେ ବ୍ୟବହାର କରିପାରିବେ। ଏବଂ ଜଳନ୍ତା ସିଲିଣ୍ଡରକୁ ମାନେ ଘୋଷାଡ଼ିବେନି, କେବେ ହେଲେ ଘୋଷାଡ଼ିବେନି କି ମାନେ ଇଏ ଗଡ଼େଇବେନି। ଗଡ଼େଇଲା ଫଳରେ ସେ ଅଧିକରୁ ଅଧିକ ନିଆଁ ଲାଗିଯିବ। ତେଣୁକରି ଏଇସବୁ ଗୁଡ଼ାକ ଯେକୌଣସି ଉପାୟରେ ନିଆଁ ଲାଗିଲେ ତାକୁ ଆମେ କିପରି ଲିଭେଇବା, ସେ ଟ୍ରେନିଂ ଗୁଡ଼ାକ ଦେଇଥିଲେ। ବର୍ତ୍ତମାନ ଆମର ସେ ଟ୍ରେନିଂଟା କିପରି କପଡ଼ା ସାହାଯ୍ୟରେ ଲିଭେଇବା, ବାଲ୍ଟି ସାହାଯ୍ୟରେ ଲିଭେଇବା, ନିଜ ହାତରେ ମଧ୍ୟ ରେଗୁଲେଟର ବନ୍ଦ କରି କେମିତି ଲିଭେଇବା, ବର୍ତ୍ତମାନ ସେ ଦେଖାଉଛନ୍ତି। ଆମେ ମଧ୍ୟ ଦେଖିବା ସେ ତାପରେ କ'ଣ କହୁଛନ୍ତି, କିପରି ଲିଭଉଛନ୍ତି, ସେଗୁଡ଼ାକ ବର୍ତ୍ତମାନ ଆମେ ଦେଖିବା।
ବର୍ତ୍ତମାନ ଆମର ନିଆଁ ଲାଗିଗଲେ ବାଲ୍ଟି ସାହାଯ୍ୟରେ କିପରି ଲିଭାଯାଉଛି, ତାହା ମଧ୍ୟ ବର୍ତ୍ତମାନ ଦେଖାଉଛନ୍ତି। ସିଲିଣ୍ଡର ଚାରିପଟେ କିପରି ବାୟୁ ପ୍ରବେଶ କରିପାରିବନି, ସେଇଭଳି ବର୍ତ୍ତମାନ ସେ ଦେଖେଇଲେ। ତାହେଲେ ମୋର ଏଇ ଭିଡ଼ିଓରୁ ଆପଣମାନଙ୍କୁ କିଛି ଶିକ୍ଷା ନିଶ୍ଚିତ ଭାବରେ ମିଳିଥିବ ଏବଂ ଆପଣମାନେ କିଛି ଶିକ୍ଷା ଗ୍ରହଣ କରିଥିବେ ବୋଲି ମୋର ଆଶା। ଯଦି ଆପଣମାନେ ଏଥିରୁ କିଛି ବି ଶିକ୍ଷା ଗ୍ରହଣ କରିଥିବେ ବା ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କାରଣ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ କିଛି ଜିନିଷ ଅନ୍ୟମାନେ ମଧ୍ୟ ଜାଣିବେ। ତେଣୁକରି ଏଇ ଭିଡ଼ିଓଟିକୁ ବହୁଳ ପରିମାଣରେ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତେଣୁକରି ମୁଁ ରହୁଛି। ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।